ସୁପ୍ରଭାତମ। ଭଲ ଅଛ ପିଲାମାନେ? କଣ କରୁଛ? ସବୁଦିନ ଗୁରୁମା ପଚାରୁଛନ୍ତି କଣ କରୁଛ? କାରଣ କଣ? କାରଣ ତୁମେ କିଛି ଜଣ ପିଲା ଅଛ ସବୁ କଥା ମାନୁଛ, ଆଉ କିଛି ଜଣ ପିଲା ମାନୁନାହଁ। ଡେରିରେ ଉଠୁଛ ଆଉ ପାଠ ପଢା ପୂର୍ବରୁ ଯୋଉ ଯୋଉ କାମ ସବୁ କରିବା କଥା ସେ କାମ କରୁନ। ସେଇଥିପାଇଁ ମୁଁ ତୁମକୁ ପଚାରୁଛି କଣ କରୁଛ? ତମେ ପାଠ ପଢିବାକୁ ବସିଛ ନା ଆଉ କିଛି କାମ କରୁଛ? ଆଉ ନ ଖାଇକିରି ପାଠ ପଢିବାକୁ ବସିଯାଉଛ କେତେ ପିଲା। ଏଇଟା ଠିକ କାମ ନୁହଁ। ମୁଁ କହିଛି ବାରମ୍ବାର ଯେ ପାଠ ପଢିବା ପୂର୍ବରୁ ଖାଦ୍ୟ ଯଦି ନ ଖାଇବା, ଇଚ୍ଛା ହବ କି ପାଠ ପଢିବାକୁ? ଜମା ବି ଇଚ୍ଛା ହବନି। ଖାଦ୍ୟ ନ ଖାଇଲେ କୌଣସି କାମ ତ କରିବାକୁ ଇଚ୍ଛା ହବନି। ଆଉ ଆଗ ଖାଦ୍ୟ ଖାଇବ, ହେଲା? ଖାଦ୍ୟ ଖାଇଲା ପରେ ତାପରେ ପାଠ ପଢିବ। ଆଉ ଯାହା ସବୁ ତ କହିଛି ମୁଁ ଆଉ କହିବିନି ତମକୁ। ଜାଣିଛ କୋଉ କୋଉ କାମ ସବୁ ଗୁରୁମା କହିଛନ୍ତି। ସକାଳୁ ଉଠି କଣ ସବୁ କରିବ ମନେ ପକେଇ ପକେଇ ସମସ୍ତେ କରିଦେଇଥିବେ ବୋଲି ମୁଁ ଭାବୁଛି। ହଉ, ଠିକ ଅଛି। ଆଜିର ଯୋଉ ପାଠ ବିଷୟ ଅଛି ସେ ପାଠ ବିଷୟକୁ ଆମେ ପଢିବା। ତା ପୂର୍ବରୁ ଆମେ କଣ କରିବା ନା ଶ୍ରୀ ଗୁରୁ ବନ୍ଦନା ବୋଲିବା। ସାବଧାନ, ସିଦ୍ଧ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ, ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଃ। ସ୍ୱସ୍ତ। ପିଲାମାନେ, ମୁଁ କଣ କହିଥିଲି? ବନ୍ଦନା ପାଇଁ ଦେଖି ସବୁ ଅଭ୍ୟାସ କରୁଛ ତ? ସବୁ ମନ୍ତ୍ର ଶ୍ଲୋକ ଯାହା ତମର ଶିଖା ହଉଛି ସବୁ ବନ୍ଦନା ବହିରେ ଅଛି, ହେଲା? ସେଇ ବନ୍ଦନା ବହି ଦେଖି ସମସ୍ତେ ଅଭ୍ୟାସ କରିବ। ହଉ, ଏବେ ଆମେ ପାଠ ପଢିବା। ଆମେ ଶିଖିଥିଲେ କଣ? 60 ପର୍ଯ୍ୟନ୍ତ ସଂଖ୍ୟାରେ ଆମେ ବିଭିନ୍ନ ପ୍ରକାର ଶିଖିଥିଲେ କଣ ନା ସାନ ସଂଖ୍ୟା, ବଡ଼ ସଂଖ୍ୟା ସବୁ ଶିଖିଥିଲେ। ଆଉ ଶିଖିଥିଲେ କଣ ନା ପୂର୍ବ ସଂଖ୍ୟା, ପର ସଂଖ୍ୟା ସବୁ ମଧ୍ୟ ଶିଖିଥିଲେ। ଆଜି ମୁଁ କଣ କରିବି ନା ସେ ଯୋଉ 51ରୁ 60 ପର୍ଯ୍ୟନ୍ତ ସଂଖ୍ୟା ଆମେ କେମିତି ଅକ୍ଷରରେ ଲେଖିବା। ମୁଁ କହିଥିଲି ତୁମକୁ ଏଇଭଳି ଭାବେ ସମସ୍ତେ କରିଦେଇଥିବ। ସଂଖ୍ୟା ପ୍ରଥମେ ଲେଖା ହେଇଥିବ ସଂଖ୍ୟା, ତା ତଳେ ଗୋଟେ ଗାର ଦିଆ ହେଇକିରି ଏଇଭଳି ଅକ୍ଷରରେ ସେଟା ଅକ୍ଷରରେ କଣ କୁହାଯିବ ସେଟା ଲେଖା ହେଇଥିବ। ସମସ୍ତେ କରିଛ ନା? କରିଦେଇଛ? ଯୋଉମାନେ କରିଦେଇଛ ସୁନା ପିଲା, ଯିଏ ନ କରିଛ ସିଏ ଆଜି କରିଦବ, ନହେଲେ ତୁମେ ଗଣିତ କରିବା ପାଇଁ ତୁମର ଅସୁବିଧା ହବ। ମନେ ରହିଲା? ତାହେଲେ ଦେଖ, ପ୍ରଥମେ ଏଇଠି କେତେ ଲେଖା ହେଇଛି ନା 5ରେ 1 କେତେ ନା 51। 51 ଲେଖା ହେଇଛି। ଏ କ ଆକାରରେ କା ବ ନ, 51 ହେଲା। ମନେ ରଖିଲ? ଏବେ ଦେଖିବା 5ରେ 2 କେତେ ଲେଖା ହେଇଛି ନା ବା ବ ଆକାରରେ ବା ଉ ନ, 52 ହେଲା। କେତେ ଜଣ ପିଲା 52 କହନ୍ତି, 52 କହିବନି, 52 ହେଲା। ଆଚ୍ଛା, ଆମେ ତାପରେ ଜାଣିଛେ 53, କିନ୍ତୁ ଯେହେତୁ ଆମେ ଏକାର ଶିଖିନେ ତେଣୁ ମୁଁ ସେଥିପାଇଁ ଲେଖିନି। ତାପରେ କେତେ ଜାଣିଛ? କେତେ? 5ରେ 4 କଣ ଲେଖା ହେଇଛି? ଚ ଉ ବ ନ। ସବୁବେଳେ ପଢିବା, 54 ହେଲା। ତାପରେ 55 ତମେ ଶିଖିନ ସେଇ ଯୁକ୍ତାକ୍ଷରଟିକୁ, ତ ସେଥିପାଇଁ ମୁଁ ଲେଖିନି। ତାପରେ ଦେଖ 5ରେ 6 କେତେ ଲେଖା ହେଇଛି? 6 ପ ନ, 56 ହେଲା। ଏବେ ଦେଖ କେତେ ଲେଖା ହେଇଛି? 5ରେ 7, ସ ଆକାରରେ ତା ବ ନ, କୋଉ ସ ହେଲା। ତାପରେ 57 ପରେ ପିଲାମାନେ କେତେ କିଏ କହିପାରିବ ନା? 5ରେ 8 କେତେ? 58। ଅ ଠ ଆକରେ ଠା ବ ନ, 58। ମନେ ରଖୁଥିବ ସମସ୍ତେ। 5ରେ 9, ଅ ଣ ମୂର୍ଦ୍ଧନ୍ୟ ଠ ସେଇଠି 59। ତମେ ସ ଯଦି ମନେ ନ ରଖିବ, ଲେଖିଲା ବେଳେ ଭାବୁଥିବ କୋଉ ସ କୋଉ ସ, ପଢିଥିଲେ ତମର ମନେ ପଡିଯିବ, ହଁ ମୁଁ ତ ପଢିଥିଲି ଆଉ। ମୂର୍ଦ୍ଧନ୍ୟ ସ ହେଲା, ଏଇଟା ହଉଛି ମୂର୍ଦ୍ଧନ୍ୟ ସ, 59, 59। ତାପରେ କେତେ ନା 6ରେ 0, ଇଏ ବି ମୂର୍ଦ୍ଧନ୍ୟ ସ ହେଲା। 60, ମୂର୍ଦ୍ଧନ୍ୟ ସ ଆକରେ ସା ଠ ସେଇଠି ଏ, 60। ମନେ ରଖିବ ସମସ୍ତେ କେମିତି ସଂଖ୍ୟା ଗୁଡ଼ିକୁ ଆମେ ଅକ୍ଷରରେ କାର୍ଡ ମାଧ୍ୟମରେ ଦେଖିଲେ। ଏବେ କଣ କରିବା? ସମସ୍ତେ ଖାତା ବାହାର କର ଆଉ ମୁଁ ଯେମିତି ଲେଖୁଛି ସେଇଭଳି ଭାବେ ଲେଖ। ଉପରେ ଲେଖ, ଅକ୍ଷରରେ ଲେଖ। ମନେ ପକେଇ ଲେଖ। ଏ କ ଆକରେ କା ବ ନ, 51। ତାପରେ ବ ଆକରେ ବା ହର୍ଷଉ ନ, 52। ତାପରେ ଚ ହର୍ଷଉ ବ ନ, 54। ତାପରେ କେତେ? 6 ପ ନ, 5ରେ 6 କେତେ? 56। 5ରେ 7 କେତେ ପିଲାମାନେ? 57। ଦନ୍ତେ ସ ତ ଆକରେ ତା ବ ନ, 57। 5ରେ 8 କେତେ ନା ଅ ଠ ଆକରେ ଠା ବ ନ, କେତେ? 58। 5ରେ 9 କେତେ ପିଲାମାନେ? କେତେ? 59। ଅ ଣ ମୂର୍ଦ୍ଧନ୍ୟ ଠ ହର୍ଷେଇ। ତାପରେ କେତେ? 6ରେ 0 କେତେ? 60। ମୂର୍ଦ୍ଧନ୍ୟ ଆକରେ ଷାଠ ସେଇଠି ଏ, 60 ହେଲା। ସମସ୍ତେ ଲେଖିଲା ଶୂନ ଶୂନ କରିକି ଲେଖିଛ ତ? ଆଉ ଡାକି ଡାକି ଲେଖିଲା ବେଳେ ଜମା ଟିପି ଦବାନି। କେତେ ଜଣ ପିଲା ଅଛ ଖାଲି ଟିପି ଦଉଛ, ଜମା ଟିପିଲେ କିଛି ମନେ ରହିବନି। ଡାକି ଡାକି ବନାନ କରି କରି ଲେଖିଲେ ପାଠ ପୁରା ମନେ ରହିବ। ଏବେ ଘର ପାଠ ଲେଖିବା। ବୃକା ଉପରେ ଲେଖ, ଅକ୍ଷରରେ ଲେଖ। ଯୋଉ ପାଠ ଶ୍ରେଣୀ ପାଠ ସେଇ ପାଠ ଘର ପାଠ, ଖାଲି ଏପଟ ସେପଟ କରି ମୁଁ ଦେବି ହେଲା। ଠିକ ଭାବରେ ଆମେ ଲେଖିବା। ଦେଖ, 5ରେ 4 କେତେ ହେଲା? 5ରେ 9 କେତେ? 5ରେ 1 କେତେ? 5ରେ 7 କେତେ? 6ରେ 0 କେତେ? 5ରେ 8 କେତେ? 5ରେ 6 କେତେ? 5ରେ 2 ହେଲା। ଠିକ ଭାବରେ ସଂଖ୍ୟାକୁ ଡାକି ଲେଖିବ। ଖାଲି ଏତିକି ଲେଖିଦେଲେ ପାଠ ସରିଗଲା ନା, ପୂର୍ବରୁ ଯେମିତି ସବୁ ଲେଖା ହେଇଛି, ଯୋଉ ସଂଖ୍ୟା ଗୁଡ଼ିକ ସବୁ ଅକ୍ଷର ଲେଖା ହେଇଛି, ତାକୁ ମଧ୍ୟ ଆମେ ମାଙ୍କ ପାଖରେ ବସି ସେଗୁଡ଼ିକ ମଧ୍ୟ ଅକ୍ଷରରେ ଲେଖିବା ଆଉ ବାରମ୍ବାର ସଂଖ୍ୟାକୁ ଡାକିବା, ତାହେଲେ ଆମର ସଂଖ୍ୟା ମନେ ରହିବ। ଅଭ୍ୟାସ ଯଦି ନ କରିବ ପୁଣି ପୂର୍ବ ପାଠକୁ ଭୁଲିଯିବ। ବେଳେବେଳେ ତୁମକୁ ପଚାରିଲେ ତୁମେ କହିପାରନି, ଭାବ କାରଣ କ'ଣ ନା ତୁମେ ଅଭ୍ୟାସ କରିନଥାଅ। ତୁମେ ଭାବ ଯେ ମୋର ସବୁ ହେଇଯାଇଛି ତ, ଆଉ ମତେ ଯାହା ଯେତେବେଳେ ପଚାରିବେ କହିଦେବି। ନାଇଁ, ସେମିତି ନୁହଁ। ସବୁଦିନ ସବୁ ପାଠକୁ ବାରମ୍ବାର ଅଭ୍ୟାସ କଲେ ସେଗୁଡ଼ିକ ମନେ ରହିବ। ହେଲା, ତେଣୁ ଆଜି ଯୋଉ ପାଠ ଦିଆହେଲା ତାକୁ ସମସ୍ତେ ମୁଁ ଯେମିତି କହିଥିଲି ଏଇଭଳି, ପୁଣି ଦେଖାଉଛି, ଏଇଭଳି ସମସ୍ତେ କରିବ। ମୁଁ ଆର କ୍ଲାସକୁ ତୁମକୁ ପଚାରିବି, ଯାହାକୁ କହିବି ସଂଖ୍ୟା କାର୍ଡ ବାହାର କଲ, ସାଙ୍ଗେ ସାଙ୍ଗେ ମତେ ଦେଖେଇଦବ। ସଂଖ୍ୟା କାର୍ଡ ଦେଖେଇବ ନା? ହଁ, ତମେ ତ ସୁନା ପିଲା, କଥା ମାନୁଛ। ହଉ, ଠିକ ଅଛି, ଆଜି ଏତିକିରେ ରଖିଲି, ଧନ୍ୟବାଦ।